ଏଇ ମୋ ପ୍ରିୟ ଭାରତବର୍ଷ। ଖରା ମାରୁଛି ଝାଇଁ ଝାଇଁ। ଗଛପତର ଭିତରୁ ବାହାରି ଆସୁଛି ତତଲା ପବନ। ଆଉ ଏତିକି ବେଳେ ଅନ୍ଧାର ନ କଟୁଣୁ ବଜାରରେ ଭାଗ ବସୁଛି ବରଡ଼ା ଶାଗ। ଓଡ଼ିଶାର ଦକ୍ଷିଣାଞ୍ଚଳ ଜିଲ୍ଲାରେ ଏହି ଶାଗର ପ୍ରଚଳନ ଖୁବ୍ ବେଶୀ। ସୁଆଦ ମଧ୍ୟ ଭାରି। ଖରା ଛୁଉଁ ଛୁଉଁ ଅସରାଏ ବର୍ଷା ହୋଇଗଲେ ବରଡ଼ା ଶାଗ କଅଁଳେ। ବରଡ଼ା ଶାଗର ଗଛ ବଡ଼ ବଡ଼। ପତ୍ରର ଆକାର ପରଜାପତିର ଡେଣା ପରିକା। ଏଇ ଖରା ମାସରେ ହିଁ ବରଡ଼ା ଶାଗ ମିଳେ। ଦେହକୁ ଅନେକ ହିତ ବରଡ଼ା ଶାଗ। ଯିଏ ଖାଇଛି ସିଏ ତାର ଗୁଣ ବିଷୟରେ ଜାଣିଛି। ଅନେକ ବିଷରୁ ଦେହକୁ ରକ୍ଷା କରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଉତ୍ପାଦନ ହେଉଥିବା ଏହି ବରଡ଼ା ଶାଗ। ଡଙ୍ଗର ଉପରେ ଗୋଟି ଗୋଟିକିଆ ଗଛରେ ବରଡ଼ା ଶାଗ ହୁଏ। ବଡ଼ି ଭୋରରୁ ଡଙ୍ଗରିଆ ମା ଭଉଣୀମାନେ ବଜାରକୁ ନେଇ ଆସନ୍ତି ବରଡ଼ା ଶାଗ। ଆପଣମାନେ ଦେଖୁଥିବା ଏହି ଦୃଶ୍ୟଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକର। ବିଶେଷ ଭାବେ ବରଡ଼ା ଶାଗ ତୋଳିବାକୁ ଗାଁର ଡିଣ୍ଡା ଓ ମାଆମାନେ ଯାଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ବରଡ଼ା ଶାଗର କିଛି ଦୃଶ୍ୟଚିତ୍ର।